Guys.
ନେଡୁ ଭାଇ। ଓକେ।
ବାପା, ସେ ଜୀବନ ନଈର ଦୁଇଟି କୂଳ ଭିତରେ ଗୋଟେ ପାର୍ଥକ୍ୟ ଦେଇପାରିବନି। ଏ ବୁଢା ବାପାଟା ପାଖରେ କଣ ଅଛି ମତେ କଣ?
ମୁଁ ଟିକେ ବି ରଙ୍ଗ ଲଗେଇନି। ପ୍ରଥମେ ଗୁଡୁ ଭାଇ ମଧ୍ୟ ରଙ୍ଗ ଲଗେଇବେ। ମୋ ପାଖରେ ଗୋଟେ ବି ରଙ୍ଗ ଏବେ ମୋ ପାକେଟରେ କିଛି ବି ନାହିଁ। କିନ୍ତୁ ଗୁଡୁ ଛେକିଦେଲେ, କହିଲେ ନାଇଁ, ତୋର ଆଗେ ମୁଁ ରଙ୍ଗ ଲଗେଇବି। ଗୁଡୁ ଭାଇ, ଦୟାକରି ମୋର ଲଗାନ୍ତୁନି, ମୁଁ ଯାଉଛି। ଓକେ, ବୁରା ନା ମାनो ହୋଲି।
ହାପି ହୋଲି ଭାଇ।
ହାପି ହୋଲି ଗୁରୁ। ଆଉ ଟିକେ ଦିଅ, ମୋ ହାତରେ ଆସିଲାନି, କୋ ପାଇଲିନି। ହାପି ହୋଲି।
ହାପି ହୋଲି।
ଓକେ।
ହୋଲି।
ଆପଣ ସମସ୍ତଙ୍କୁ ବି happy ହୋଲି।
Like, Comment, like, comment.
Okay. Okay.
Hi guys. Hello.
ନେଡୁ ଭାଇ, ନେଡୁ ଭାଇ ମତେ ପୁରା ଏମିତି ରଙ୍ଗ ଲଗେଇଲେ ଯେ ମୋର ମୁଣ୍ଡ। ହଁ, ଚାଲ ଦେଖିବା ଆଉ କୁଆଡ଼େ ଗଲେ ସବୁ ପିଲାମାନେ।
ଏ ଯାଉଛନ୍ତି ସବୁ ଖାଇବାରୁ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପ୍ରଭୁଙ୍କ ପାଖରେ ହିଁ ଅଛି। ଏବେ ଯିବା, ଟିକେ ପ୍ରଭୁଙ୍କୁ ଟିକେ ରଙ୍ଗ ଲଗେଇଦେବା ଆଉ ତାଙ୍କର ଆଶୀର୍ବାଦ ନିହାତି ଦରକାର। ଚାଲନ୍ତୁ। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ଜୟ ସିଆରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ବି ମଧ୍ୟ। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ସମସ୍ତେ ମିଶିକି ଆମେ ହୋଲି ସେଲିବ୍ରେଟ୍ କରୁଛନ୍ତି ଆମ ପ୍ରତ୍ୟେକ ଗାଁ ଗାଁ। ଆପଣ ସମସ୍ତଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ସବୁ ଦୂର ଯାଉ। ଆଜିର ଏଇ ଅବିରରେ ଆଉ ନୂତନ ରଙ୍ଗ ଆପଣଙ୍କ ଜୀବନରେ ଭରପୁର ଆନନ୍ଦମୟ ଦେଇଥାଉ ଆଉ ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ। ଗୋଟେ ସେଫ୍ ଜୋନ୍ରେ ଅଛି, ଆଉ କେହି ରଙ୍ଗ ଲଗେଇ ପାରିବନି। ଚଲ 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 ଚଲ, ବାଦାକୁ ଦିଅ କୋଉଠିକି। ବାଦାକୁ ଛାଡ଼ିବିନି। ବାଦା तो गया रे बादा। बुरा न मानो होली। और भी ଓକେ, ଗୁରୁଜନ ମାନେ ବି ଆଜି ହୋଲି ସେଲିବ୍ରେଟ୍ କରୁଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ମନ ଆଜି ପୁରା ଆନନ୍ଦ, ସମସ୍ତେ ଉଲ୍ଲାସର ସହିତ ଖେଳୁଛନ୍ତି ଆଉ ଆମେ ବି ଖେଳୁଛୁ। ବାଦା ଟିକେ ବାଦା ଭଳିଆ ଚିହ୍ନା ପଡୁଛି। ଲଗାଉଥିଲେ ରଙ୍ଗ, କିନ୍ତୁ ମୋତେ ପୁରା ରଙ୍ଗ ଲଗେଇ ଦେଇଛନ୍ତି। ମୋତେ ଯେ ଦେଖୁଛି ଚିହ୍ନି ହିଁ ପାରୁନି। ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ମୋର ତ ପୁରା ଅବସ୍ଥା ଖରାପ କରିଦେଲେ ରେ ଭାଇ ସାହାବ। ଆମର 2 ଜଣ ଥିଲେ, ରୋମିଓ ଭାଇ 2 ଜଣ ଭାଇ ଦେଖିପାରୁଥିବେ। ଓକେ, ହାପି ହୋଲି। କେମିତି ରଙ୍ଗ ବୋଳା ଯାଇଥାଏ ଦେଖନ୍ତୁ। ଥଣ୍ଡାରେ ଆମର କାମ୍ପା। अरे वाओ भाई साहब, चला गया वो। एक मंकी है ये मंकी। ଥଣ୍ଡା ଇନଫେକ୍ସନ ହେଇଯିବ ରେ। ହନୁ ଭାଇ, ଖରାପ ଭାବନି, ଆଜି ତ ହୋଲି ନା। ଦାଦା, ମୁଁ, ନେଡୁ ଭାଇ, ସମସ୍ତେ ଆମର ସାଙ୍ଗମାନେ ମିଶିକି ଏବେ ବୁଆ ଭାଇ ତାଙ୍କ ଘରକୁ ଯାଉଛୁ ବୁଆ ଭାଇକି ଆଟାକ୍ କରିବା ପାଇଁ। ତେଣୁ ଆପଣମାନେ ବି ଆପଣ ସାଙ୍ଗମାନଙ୍କୁ ଏମିତି ଜବରଦସ୍ତ ରଙ୍ଗ ଲଗେଇଛି, ନିଶ୍ଚିତ ଭାବରେ ଲଗେଇଥିବେ। ଆସନ୍ତୁ ଜଲ୍ଦି ଯିବା, ବୁଆ ଛୁଆକୁ ଦେଖିବା, ଛାଡ଼ବାନି ଆଜି। ତଥାପି ଯଦି କିଏ ବେଶୀ ମନା କରୁଛି, ନାହିଁ ମୋତେ ରଙ୍ଗ ଲଗାଉନି, ଆପଣମାନେ ତାଙ୍କୁ ରଙ୍ଗ ଲଗାନ୍ତୁନି। କାହିଁକି ଅନ୍ୟ ମନରେ ଦୁଃଖ ଦେଇକି ନିଜେ ଖୁସି ହେବ? ଖୁସି ହେବା ଦରକାର ନାହିଁ, ଏମିତି ରଙ୍ଗ ଲଗାଇବା ବି ଦରକାର ନାହିଁ।
ଆଉ ବୁରା ନା ମାନ ହୋଲି ବୋଲି କହିଦେଇକି ଯଦି ରଙ୍ଗ ଲଗେଇଦେବ, ଆଉ ଏମିତି ଆମେ ସବୁବେଳେ ବି ସବୁ ନ୍ୟୁଜ୍ ଶୁଣୁଛୁ କି ବୁରା ଏମିତି ରଙ୍ଗରେ ବହୁତ ଖରାପ କାମ ବି କରିଦେଉଛନ୍ତି। କିନ୍ତୁ ଦୟାକରି ଆପଣମାନେ ବି କେବେ ବି ସେମିତି କାମ କରନ୍ତୁ ନାହିଁ। ଯଦି ପାଣି ଟିକେ ଦେ ବୁବା ଛୁଆ, ପାଣି ଦେ, ପାଣି, ପାଣି ଦେ, ପାଣି ଦେ, ପାଣି ଦେ। ହ୍ୟାଲୋ ବୁବା ଭାଇ, ବୁବା ଭାଇ, କେମିତି ଭଲ ଲାଗିଲା? ଫାଇନାଲି ଆମେ ବୁବା ଭାଇଙ୍କ ଦେହରେ ଲଗେଇଦେଲୁ ରଙ୍ଗ। ଚଲ ଚଲ, ଏବେ ସେ ଲୁଚିଥିଲେ ଘରେ, କିନ୍ତୁ ଆମେ ଯେମିତି ରଙ୍ଗ ଲଗେଇ ଦେଇଛନ୍ତି, କହୁଛନ୍ତି ଚାଲ ଯିବା ଖେଳିବା। ଓକେ, ସମସ୍ତେ ସିନା ମିଶିକି ଖେଳିଲେ ସିନା ଭଲ ଲାଗିବ ନା କଣ?
Yes.
ଓଏ।
ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର। ଚલો ଭାଇ।
ବାଳ ଅଧିକ ରହିଯାଇଛି, ତା ରହୁନି, ଚାପି ଦଉନି ଟିକେ।
ଆଲୋକ ଭାଇର ପୁରା ବୁରା ହାଲତ ହୋ ଗୟା। ହେଇଛି ହେଇଛି। ବୁଆ ଭାଇକି କଲର ଲଗେଇବା ପାଇଁ ଯାଇଥିଲୁ, ଏଇନା ମତେ ପୁରା ନୀଳବର୍ଣ୍ଣ ଶୃଗାଳ ବନେଇ ଦେଇଛନ୍ତି। ଏ ପ୍ରଭୁ, ଆଜି ଗଲା, ଆଜି ନଈରେ 3-4 ଘଣ୍ଟା ଗାଧୋଇବାକୁ ପଡ଼ିବ। ଦେଖିକି ଚିହ୍ନି ପାରୁଛନ୍ତି କି ନାହିଁ କମେଣ୍ଟ କରିବେ ନିଶ୍ଚିତ। ଭାଇ ସାହାବ।
ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବେ।
ଓକେ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବେ।
ରୁହ ଟିକେ, ରୁହ। ଆଉ ଟିକେ ଆଣ ଟିକେ ତାକୁ। ଏ ରହ ଟିକେ, ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ। ୱେଷ୍ଟ ଇଣ୍ଡିଜ ପିଲା। ଏ ଆଖିରେ ହାତ ମାରନି। ଓକେ।
କିନ୍ତୁ ବାପା, ସେ ଜୀବନ ନଈର ଦୁଇଟି କୂଳ ଭିତରେ ଗୋଟେ ପାର୍ଥକ୍ୟ ଦେଇପାରିବନି।
ଓ ବାସ୍ ବାସ୍।
ଏ ଅଜୁ, ଏ ବୁଢା ବାପାଟା ପାଖରେ କଣ ଅଛି ତତେ କଣ ଦେବି? ବୁଢା ବାପାଟା ପାଖରେ କଣ ଅଛି, ତତେ କଣ ଦେବି? କିନ୍ତୁ ବାପା, ଗୋଟିଏ ଜିନିଷ ମତେ ଦେଇପାରିବନି।
ରହ ଟିକେ।
ଅଜୁ, ଏ ଗରିବ ବାପାଟା ପାଖରେ କଣ ଅଛି, ତତେ କଣ ଦେବି ରେ ଅଜୁ?
ଓ।
କିନ୍ତୁ ବାପା, ତମର ସେ କାନ୍ଧ କାମ ଯିବନି।
ଓ।
ପାସ୍ ହେଇଗଲ, ପାସ୍ ହେଇଗଲ, ପାସ୍ ହେଇଗଲ।
ଏଇଟା ଖଣ୍ଡାଟା କାଟିଦବୁ ଦେଖିକି। ସବାଖିଆ କେଳା, ଯିଏ ସାପ ଖାଏ, ଗୋଧି ଖାଏ, ବେଙ୍ଗ ଖାଏ, ସେ ସବାଖିଆ କେଳା ଆଜି ତୋରି ମାଂସ ଖାଇ। ନାଲଗୁଡୁ ପାସ୍ତା। ସିଂହ ବାହିନୀ, ସିଂହ ବାହିନୀ ହଜିଯିବ ବେ, ଆମେ ଯାତ୍ରା କରୁଛୁ। ସିଂହ ବାହିନୀ ହଜିଯିବ। ବୁଲେଟ ତ ବୁଲେଟ।
ବାସ୍ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ନଈରେ ପହଞ୍ଚିଗଲିଣି। ବାସ୍ ଏବେ ଗାଧୋଇବାର ଅଛି, ବହୁତ ଭୋକ ଲାଗିଲାଣି ବି। ଆଜି ସାଙ୍ଗମାନଙ୍କ ସହିତ ରଙ୍ଗ ହୋଲି ଖେଳିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମୋର ପୁରୁଣା ଦିନ ସେ 2 ବର୍ଷର ହଷ୍ଟେଲ ଲାଇଫ୍ ଏକ୍ସପିରିଏନ୍ସ ବି ମନେ ପଡ଼ିଗଲା, ଯେଉଁଠି ମୋର ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଆମର କୁଣ୍ଡ ବନେଇକି ସବୁ ସେଇଠି ପାଣି ଆଉ ଅବିର ପକେଇ ଦେଇକି, ରଙ୍ଗ ପକେଇ ଦେଇକି କୁଣ୍ଡରେ ଆମେ ସମସ୍ତଙ୍କୁ ଆଣି ଠେଲିକି ସେଠି ଖେଳୁଥିଲୁ। ସେ କଥା ବି ମନେ ପଡ଼ିଗଲା, ବହୁତ ବଢ଼ିଆ ଲାଗିଲା। ଏବେ ଦେଖିପାରୁଥିବେ ଆମର ଗାଁର ସବୁ ଭାଇ, ଛୋଟ ଭାଇ, ବଡ଼ ଭାଇ ସବୁ ମିଶିକି ନଈରେ ଗାଧଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ଗାଧେଇବି ଏବେ, ଗାଧେଇନି ଆଉ ବହୁତ କୁଣ୍ଡେଇ ହେଲାଣି ବି ବହୁତ। ଦେଖିବା ଆଜିର ଯଦି ଆର ବର୍ଷଠୁ ବଞ୍ଚିକି ରହିଥିବ ପୁଣି ଖେଳିବା, ଆଉ ଆପଣମାନଙ୍କ ସହିତ ବି ଏମିତି ସୁଖ ଦୁଃଖ ବି ବାଣ୍ଟୁଥିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗିଂ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ଯାଆନ୍ତୁ ଆଉ ମୋର ଫ୍ୟାମିଲିର ଜଣେ ମେମ୍ବର ହେଇଯାଆନ୍ତୁ। ଏମିତି ସୁଖ ଦୁଃଖ ବାଣ୍ଟିବା, ଆଉ ଆପଣ ବି ଭଲରେ ରହୁଥାନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ, ନିଜେ ଖୁସି ରୁହନ୍ତୁ। ଏମିତି ରଙ୍ଗର ଭରା ଜୀବନ ଆପଣଙ୍କ ସବୁବେଳେ ଆପଣ ସମସ୍ତଙ୍କର ରଙ୍ଗମୟ ଜୀବନ ଏମିତି ରହିଥାଉ ଓ ଖୁସିରେ ରହୁଥାନ୍ତୁ, ଅନ୍ୟକୁ ଖୁସି ଦେଉଥାନ୍ତୁ। ଜୟ ଶ୍ରୀରାମ।